ମରିଗଲାଣି ମାନବିକତା, ବିବେକଶୂନ୍ୟ ହୋଇଗଲାଣି ଏହି ମଣିଷ ଜାତି। ଦେଖନ୍ତୁ ଥରେ ଏହି ନିରୀହ ନିଷ୍ପାପ ଜୀବଟିକୁ କେମିତି ନିସ୍ତେଜ ହୋଇ ପଡ଼ି ରହିଛି। କ'ଣ ଦୋଷ ଥିଲା ତାର? ସେ ନିଜେ ବଞ୍ଚିବା ପାଇଁ ଖାଉଥିଲା କିଛି ଖାଦ୍ୟ, କିନ୍ତୁ ସେ କ'ଣ ଜାଣିଥିଲା ଏ ମଣିଷ ତା ପାଇଁ ପୂର୍ବରୁ ବସେଇ ରଖିଛି ମୃତ୍ୟୁର ଫାଶ, ଆଉ ସେ ଫସିଯିବ ସେହି ଫାଶରେ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବୁଲେଇପୁରରେ। ପ୍ରାପ୍ତ ସୂଚନା ଅନୁଯାୟୀ ନଥିପୁର ଗ୍ରାମର ହବିବୁଲ ଖାନ ନାମକ ଜଣେ ଚାଷୀ ନିଜ ଚାଷ ଜମିରେ ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ମାରିଦେଇଛି ଏହି ନିରୀହ ନିଷ୍ପାପ ଜୀବଟିକୁ।
ସର୍ବେଶ୍ୱର ଜେନା ସିଏ ଆସିକି ଖାଇଥିଲା ଧାନ। ତା ବାଦ ସିଏ କହିଥିଲା ଯେ ଆମ ଗାଁ ଲୋକ ଶୁଣିଥିଲେ, ବୁଲେଇପୁର ଲୋକ, ମୁଁ କରେଣ୍ଟ ଦେଇକି ତାକୁ ମାରିଦେମି, ମୁଁ ଆଉ ପାରିବିନି, ଷଣ୍ଢକୁ ମାରିଦେମି।
କାହାକୁ ଷଣ୍ଢକୁ?
ତାମାନେ ଷଣ୍ଢକୁ ସେ ତାର ଦେଇକି କରେଣ୍ଟ ଦେଇକି ମାରିଦେଇଛି। ତାମାନେ କ'ଣ ବିଶ୍ୱ ସାରା ଗୋରୁ ଚାଲିଗଲେ। ତାମାନେ ଏଇଠି ମୁଗ ବୁଣି ନାହାନ୍ତି କେହି, ସବୁ ଗୋରୁ ବୁଲୁଛନ୍ତି ଏଇ ଶୁଣିକା, ଯେମିତି ବୈଶାଖ ମାସରେ ବୁଲନ୍ତି ଯେମିତି। ଆଉ କ'ଣ ହେବ?
ଆଚ୍ଛା, ସେ ଲୋକ କିଏ?
ହବୁଲା ଖାଁ।
ତା ଘର କେଉଁଠି?
ନତିପୁର।
ଆଉ ସେ ଆଗରୁ ଧମକ ଦେଇଥିଲା ଯେ ମାରିଦେବି?
ଧମକେଇଥିଲା, ମୁଁ କରେଣ୍ଟ ଦେଇକି ମାରିଦେବି।
ଆଚ୍ଛା, ସେ ଲୋକଙ୍କ ସାମ୍ନାରେ ମାନିଛି କି ଯେ ମୁଁ
ମାନିଛି, ମାନିକି ଯାଇଛି।
ହଁ। ଆଚ୍ଛା, ଏବେ କ'ଣ ଚାହୁଁଛ କ'ଣ? ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋ ନିଶାବ ମୁଁ କହୁଛି, ସମସ୍ତଙ୍କ ଆଇଡ଼ିଆ ବି ଖଟିଯିବ ଏଇଆ। ସେ ଯେତିକି ତାର ଜମି ଜମା ସବୁ ଛାଡ଼ିକି ଅଲଗା ହଉ, ଆମର ସରକାର କେସ୍ ହେଇଯାଉ।
ଅକ୍ଷୟ କୁମାର ପରିଡ଼ା।
ଆଜି ଯେଉଁ ଷଣ୍ଢଟି ମରିଯାଇଛି, ସେ ଘଟଣା ସମ୍ପର୍କରେ କ'ଣ ହେଇଛି କହିବ?
ଘଟଣା ପରେ କ'ଣ କି, ସେ ତାର ଯେଉଁ ଚାଷ କରୁଛି, ଚାଷ କଲାବେଳେ ଏଠି କରେଣ୍ଟ ଦେଇକି ଷଣ୍ଢଟାକୁ ରାତିରେ ମାରିଛି। ତା ନିଜ ମୁହଁରେ ବି ପ୍ରକାଶ କରିଛି।
ସେ କିଏ, ତା ନାଁ କ'ଣ?
ହବୁଲା।
ହବୁଲା?
ହବୁଲା ଖାନ।
ହବୁଲା ଖାନ।
ନତିପୁର। ସେ ସକାଳୁ କହିଲା ଯେ ହଁ, ମୁଁ କରେଣ୍ଟ ହେଉଛି ଦେଇକି ମାରିଛି।
ଆଚ୍ଛା, ଏଇ ଯେଉଁ ମାରିଛି ଯେଉଁ ଷଣ୍ଢଟିକି, ତାର ସେ ସମସ୍ତ ଲୋକଙ୍କ ଆଗରେ ସେ ମାନିଯାଇଛି?
ମାନି ଯାଇଛି।
ଆଚ୍ଛା, କ'ଣ ପାଇଁ ତା କ୍ଷେତ ଖାଇଲା ବୋଲି ମାରିଦେଇଛି କରେଣ୍ଟ?
କହିଲା କ୍ଷେତ ଖାଇଲା ବୋଲି ମାରିଦେଲି। ଆଉ
ଆଚ୍ଛା, ଏ ସମ୍ପର୍କରେ ଆଗେ ଦେଖିଲା କି ଆକୁ?
ଆମ ଗ୍ରାମବାସୀ ଦେଖିଲେ।
ଆଚ୍ଛା, ଦେଖିକି ଆଗକୁ ତାକୁ ପଚାରିଲେ?
ପଚରା ହେଲା। ପଚରା ହେଲା ପରେ ସେ କହିଲା କି ମୁଁ କରେଣ୍ଟ ଦେଇକି ମାରିଦେଇଛି, ରାତି ଭିତରେ ତାର ଫାର ନେଇକି ପଳେଇଛି।